ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଣିଛୁ ଗୋଟିଏ ମୁଖ୍ୟ ଖବର। ଏହି ଖବର ହୁଏତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ହେଇନଥିବ, କିନ୍ତୁ ସେମାନଙ୍କୁ ବି ଆବଶ୍ୟକ ପଡ଼ିପାରେ। ଯେଉଁ ପିଲାମାନେ ପିଜି କରିକି ଅଛନ୍ତି ଏବଂ ଗୋଟିଏ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ନା ହାୟର ସେକେଣ୍ଡାରୀ ସ୍କୁଲ୍ସରେ ସରକାରଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ହାୟର ସେକେଣ୍ଡାରୀ ସ୍କୁଲ୍ସରେ ପିଜିଟି ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ନୋଟିଫିକେସନ୍ ବାହାରିଛି। ଏହି ନୋଟିଫିକେସନ୍ ଆମେ ଆଜି ଜାଣିବା, କେତୋଟି ପୋଷ୍ଟ ଅଛି, କ'ଣ କ'ଣ ଅଛି, କ୍ୱାଲିଫିକେସନ୍ କ'ଣ ଏବଂ ଫିଜ୍ କେତେ ବାନ୍ଧିବାର ଅଛି, କେବେଠୁ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବା ଆଉ କ୍ୱାଲିଫିକେସନ୍, ଏଜ୍, ଏ ବିଷୟରେ ସବୁ ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ। ଦେଖିବା। ଦେଖନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆପଣଙ୍କର ଅକ୍ଟୋବର 30 ତାରିଖରେ। ଦେଖନ୍ତୁ, ଏଠି ଉଲ୍ଲେଖ କରାହେଇଛି ଯେ online applications are invited from the prospective candidates through the proforma application to be made available on the website of the commission, http://opsc.government.in। ଆପଣ ଏହି ୱେବସାଇଟ୍କୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଏହି ଲିଙ୍କଟାକୁ ଡିସ୍କ୍ରିପସନ୍ରେ ପାଇବେ, opsc.government.in। କିନ୍ତୁ ଏହି ୱେବସାଇଟ୍ ବର୍ତ୍ତମାନ ଖୋଲିବ ନାହିଁ। ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ତାରିଖ ଦିଆହେଇଛି, 8 ନଭେମ୍ବରରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, 7 ଡିସେମ୍ବର ଭିତରେ ଆପଣମାନେ ଆବେଦନ କରିପାରିବେ। ନଭେମ୍ବର 8 ତାରିଖରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଅଛି ସମୟ। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ଭ୍ୟାକେନ୍ସି ଏହି ପ୍ରକାର ଅଛି: ଆନ୍ଥ୍ରୋପୋଲୋଜି, ବଟନୀ, କମର୍ସ। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ତିନିଟା ପୋଷ୍ଟ ଅଛି, ବଟନୀରେ 23, କମର୍ସ 26, କେମିଷ୍ଟ୍ରି 26, ଏଜୁକେସନରେ 8, ଇଂଲିଶରେ 43। ଏହି ପ୍ରକାର ଆପଣମାନେ ପୋଷ୍ଟ ଯାକ ଅଛି। ଆପଣ ଏଇ ନୋଟିଫିକେସନରେ ଦେଖିପାରିବେ। ଯଦି ଚାହିଁଲେ ଆପଣ ଡିସ୍କ୍ରିପସନ୍ରୁ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଏହି ପ୍ରକାର ବିଭିନ୍ନ ପ୍ରକାର ସବଜେକ୍ଟ, ସବୁ ପ୍ରକାର ସବଜେକ୍ଟ ପାଇଁ ଏଠି ଖାଲି ସ୍ଥାନ ଦିଆଯାଇଛି, ଭ୍ୟାକେନ୍ସି ପୋଜିସନ୍ ଦିଆଯାଇଛି। ମୋଟ 335ଟି ପୋଷ୍ଟ ଅଛି। ସେଥିରୁ 116ଟି ଓମେନ୍ ରିଜର୍ଭେସନ୍ କରାଯାଇଛି। ଦେଖନ୍ତୁ, ଯଦି ଆମେ କ୍ୟାଟେଗୋରୀ ୱାଇଜ୍ ଦେଖିବା, ଅନରିଜର୍ଭ କ୍ୟାଟେଗୋରୀରେ ଅଛି ଜେନେରାଲ ପବ୍ଲିକ୍ ପାଇଁ 107ଟି। ସେପରି ଆପଣ ଅନରିଜର୍ଭ କ୍ୟାଟେଗୋରୀ 107 ଏବଂ 63 ମିଶିକି ଆପଣଙ୍କ 170ଟି ପୋଷ୍ଟ ଅଛି। ସେହି ପ୍ରକାର ଏସ୍ ସି କ୍ୟାଟେଗୋରୀ ଆପଣ ଯଦି ଦେଖିବେ, ପ୍ରାୟ 43 ସିଟ୍ ଅଛି। ସେହି ପ୍ରକାର ଏସ୍ ଟି କ୍ୟାଟେଗୋରୀରେ ଆପଣ ଯଦି ଦେଖିବେ, 75 ସିଟ୍ ଅଛି। ସେହି ପ୍ରକାର ଏସ୍ ଇ ବି ସି ପାଇଁ ଆପଣଙ୍କର 37 ପୋଷ୍ଟ ଖାଲି ଅଛି। ଦେଖନ୍ତୁ, ଆମେ ଯଦି ଜାଣିବା ଏଜ୍ ବିଷୟରେ, ତ ଆପଣମାନେ ଜାଣିଥିବେ, ତ ଏଜ୍ଟା ହେଉଛି ଆପଣଙ୍କର 21 ବର୍ଷରୁ ଅଧିକା ଏବଂ 32 ବର୍ଷରୁ କମ୍ ହେଇଥିବାର ଆବଶ୍ୟକ ଅଛି। ସୋ 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଜ୍ ରହିବା ଆବଶ୍ୟକ ଅଛି। କେବଳ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସକୁ ରିଲାକ୍ସେସନ୍ ଦିଆଯିବ, 45 ପର୍ଯ୍ୟନ୍ତ ତାଙ୍କୁ ଚାନ୍ସ ଦିଆଯିବ। ତାପରେ ଯଦି ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ପଡ଼ୁଛି, ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ମାଷ୍ଟର୍ସ ଡିଗ୍ରୀ ସବଜେକ୍ଟରେ ରହିବା, ଯେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେହି ସବଜେକ୍ଟରେ ଆପଣଙ୍କର ମାଷ୍ଟର୍ସ ଡିଗ୍ରୀ ରହିବା ଆବଶ୍ୟକ ଅଛି। ସେଇଟା ପୋଷ୍ଟ ଗ୍ରାଜୁଏଟ୍ ମାଷ୍ଟର ଡିଗ୍ରୀ ହେଇଥିବ, 2 ବର୍ଷର କୋର୍ସ ହେଇଥିବ ଏବଂ ଓଡ଼ିଶା ର NCERT ଦ୍ୱାରା ରେକଗ୍ନାଇଜ୍ ହେଇଥିବ। ସେହି ପ୍ରକାର ଆପଣଙ୍କ ପାଖରେ ରହିବାର ଆବଶ୍ୟକ ଅଛି। ତାହା ସହିତ ଆପଣଙ୍କୁ must have B.Ed or equivalent degree, ଆପଣଙ୍କୁ ବିଇଡ଼ି ବି ରହିବା ଆବଶ୍ୟକ ଅଛି। କିନ୍ତୁ ଯେଉଁ ସବଜେକ୍ଟ ପାଇଁ ବିଇଡ଼ି ନାହିଁ, ସେଇ ସବଜେକ୍ଟ ପାଇଁ ବିଇଡ଼ି ଆବଶ୍ୟକ ନାହିଁ। ଦେଖନ୍ତୁ, ଆପଣଙ୍କର botany, chemistry, English, economics, geography, history, Hindi, mathematics, Odia, physics, political science and Sanskrit, zoology, ଏହି ସବଜେକ୍ଟ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବିଇଡ଼ି ଆବଶ୍ୟକ। ଅନ୍ୟ ସବଜେକ୍ଟ ପାଇଁ ବିଇଡ଼ି ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମିନେସନ୍ ଫିଜ୍ କ'ଣ ଅଛି। ଦେଖନ୍ତୁ, ସମସ୍ତ କ୍ୟାଣ୍ଡିଡେଟ୍ସ ପାଇଁ ଏକ୍ଜାମିନେସନ୍ ଫି ହେଉଛି 400 ଟଙ୍କା ମାତ୍ର ଅଛି। ତା ସହିତ ଯଦି ଆପଣ ଦେଖିବେ, ଏସ୍ ସି, ଏସ୍ ଟି ପିଲାମାନଙ୍କୁ ଏହି ଫିଜ୍ର ଏକ୍ଜାମ୍ପସନ୍ କରାଯାଇଛି, ମାନେ ସେମାନେ କୌଣସି ଫିଜ୍ ପେ କରିବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଆପଣ ଅନଲାଇନ୍ରେ ମାତ୍ର ଆପ୍ଲାଏ କରିପାରିବେ। ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପସନ୍ରେ ଦିଆଯାଇଛି। ଆପଣ ଏହି ନୋଟିସ୍ରେ ବି ସେ ଲିଙ୍କ୍ଟା ପାଇପାରିବେ। କିନ୍ତୁ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ 8 ତାରିଖ ନଭେମ୍ବରରୁ ଆରମ୍ଭ ହେବ। ଆପଣ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ତେଣୁ ଏହା ହେଉଛି ପିଜିଟି ପୋଷ୍ଟ ଆବେଦନ କରିବା ପାଇଁ ଆସିଥିବା ନୋଟିଫିକେସନ୍। ତେଣୁ ଆପଣମାନେ ନିଜରେ ଯଦି ଆପ୍ଲାଏ କରୁଛନ୍ତି, ଭଲ କଥା। ଯଦି ନାହିଁ, ଆପଣଙ୍କର ସାଙ୍ଗସାଥିମାନେ ଯିଏ ଥିଲେ ସେମାନଙ୍କୁ ଏହି ଖବର ଦିଅନ୍ତୁ ଆଉ ଏହି ଭିଡ଼ିଓଟାକୁ ସେମାନଙ୍କ ପାଖକୁ ପହଞ୍ଚାଇବେ। ତାହେଲେ ଆପଣମାନେ ସେମାନଙ୍କୁ ବହୁତ ସାହାଯ୍ୟ କରିଲା ଭଳିଆ ହେବ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରକାର ବିଭିନ୍ନ ପ୍ରକାର ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓସ୍ ଆମ ଚ୍ୟାନେଲରେ ଉପଲବ୍ଧ ହେବ। ଧନ୍ୟବାଦ।